ପ୍ରବଳ ଗହଳି ଯୋଗୁଁ ସିଲ୍ ହେଲା ମାର୍କେଟ ବିଲ୍ଡିଂ। ସିଲ୍ କଲେ ବିଏମ୍ସିର ଜୋନାଲ ଡେପୁଟି କମିଶନର। ମାର୍କେଟିଂ ପାଇଁ ଲୋକମାନେ ଏବଂ ଦୋକାନୀମାନେ ସାମାଜିକ ଦୂରତା ନିୟମ ମାନୁନଥିଲେ। ରଜ ପାଇଁ କର୍ଫ୍ୟୁ କୋହଳ କରାଯାଇ ସକାଳ 7ଟାରୁ ରାତି 7ଟା ପରିବର୍ତ୍ତେ ସକାଳ 7ଟାରୁ ରାତି 10ଟା ଯାଏଁ ବଜାର ଖୋଲା ରହିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଥିଲା। କିନ୍ତୁ ସରକାରଙ୍କ କୌଣସି ଗାଇଡଲାଇନକୁ ମାନିନଥିଲେ ଲୋକମାନେ। ପ୍ରବଳ ଭିଡ଼ ସହିତ ସାମାଜିକ ଦୂରତା ଭୁଲି ଯାଇଥିଲେ, ଯାହାଫଳରେ ରାତି 10ଟା ଯାଏଁ ବଜାର ଖୋଲା ରହିବା ପରିବର୍ତ୍ତେ ଦିନ 4ଟାରେ ବିଏମ୍ସି ମାର୍କେଟ ବିଲ୍ଡିଂକୁ ସିଲ୍ କରିଦିଆଗଲା।
ଏଇ ରଜ ଫେଷ୍ଟିଭାଲ ପାଇଁ ମାର୍କେଟ ବିଲ୍ଡିଂ ଆଉ ୟୁନିଟ୍ ୱାନ୍ରେ ବହୁତ ଲୋକ ଗହଳି ହେଇଥିଲା। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକରି ଲୋକଙ୍କୁ କହିକରି କିଛି ଫଳପ୍ରଦ ହେଲାନି। ଦୋକାନର ଓନରମାନଙ୍କୁ କହି କିଛି ଫଳପ୍ରଦ ହେଲାନି। ତେଣୁ ଆଜି ବାଧ୍ୟ ହେଇକରି ଆମେ ଦୋକାନ ଗୁଡ଼ାକ ବନ୍ଦ କରିବୁ। ନାଇଁ, ଏଇ ଫଙ୍କସନ୍ ଓଭର ହେବା ପର୍ଯ୍ୟନ୍ତ ବନ୍ଦ ରହିବ।
ମେଣ୍ଟେନ୍ କରିବା ପାଇଁ କୁହାଯାଉଛି। ତା ବାଦ ମଧ୍ୟ ଏବେ ଆମେ ଦେଖିଲୁ ଏତେ ପରିମାଣର ଲୋକ ଆସିଛନ୍ତି, ଯେଉଁଥିପାଇଁ କି ଆଉ ଆମର ସଚେତନ ପ୍ଲସ୍ ଆମର ଏନଫୋର୍ସମେଣ୍ଟ ବି ହେଇଛି, କିନ୍ତୁ ସେସବୁକୁ ନେଇକି ବେଖାତିର କରୁଛନ୍ତି ଏବଂ ଯେଉଁଥିପାଇଁ କି ଆମର ସାମାଜିକ ଦୂରତା ମେଣ୍ଟେନ୍ କରିବା ବହୁତ କଷ୍ଟ ହେଉଛି। ତେଣୁ ବିଏମ୍ସି ସହିତ ଆମର ଏଇ ପଦକ୍ଷେପ ନିଆଗଲା ଯେ ଆମର ୟୁନିଟ୍ ଟୁ ମାର୍କେଟ ଯାହାକି ମାର୍କେଟ ବିଲ୍ଡିଂକୁ ବନ୍ଦ କରିବାର ପଦକ୍ଷେପ ନିଆଗଲା ଏବଂ ଏଇ ମାର୍କେଟ ବିଲ୍ଡିଂର କର୍ମକର୍ତ୍ତା ସମସ୍ତଙ୍କ ସହିତ ଆଲୋଚନା କଲା ପରେ ସେମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିଦେଇଛନ୍ତି। ଦେଖନ୍ତୁ, ଆଜିକୁ ତ ଆମେ ଦେଖିକି ଆମେ ବନ୍ଦ କରିଛୁ, ଆଉ ଆସନ୍ତାକାଲି ପରଦିନ 2 ଦିନ ସଟ୍ଡାଉନ୍ ଅଛି, ତାର ପରବର୍ତ୍ତୀ ବିଚାରକୁ ନିଆଯିବ। ଦେଖନ୍ତୁ, ଏଇଟା ଭୁଲ ଠିକ୍, କାହାର ଭୁଲ କାହାର ଠିକ୍ ସମୀକ୍ଷା କରିବାର ସମୟ ନୁହଁ। ଆମେ ସମସ୍ତେ ମିଶିକି କରୋନାକୁ ଆମେ ପ୍ରତିହତ କରିବା, କରୋନା ସହିତ ଲଢ଼ିବା। ବିଏମ୍ସିର ଆଡ଼ିସନାଲ୍ କମିଶନର ସାର୍ ଅଛନ୍ତି, ଆମେ ଅଛୁ, ଆମେ ଅନ୍ୟ ମାର୍କେଟକୁ ମଧ୍ୟ ବୁଲୁଛୁ ଏବଂ ଦେଖିବୁ, ଯଦି ସେମିତି ସିଚୁଏସନ୍ ଆସିବ ତାହେଲେ ଅନ୍ୟ ମାର୍କେଟକୁ ମଧ୍ୟ ଆମେ ବନ୍ଦ କରିବାର ବ୍ୟବସ୍ଥା କରିବୁ।
ସେପଟେ ବିଏମ୍ସିର ଏଭଳି ପଦକ୍ଷେପ ଫିକା କରିଦେଲା ରଜ ବଜାରକୁ। ଉଭୟ ବ୍ୟବସାୟୀ ଏବଂ ଗ୍ରାହକଙ୍କ ସବୁ ଆଶା ମଉଳିଗଲା। ରଜରେ ବ୍ୟବସାୟୀମାନେ ଦୁଇ ପଇସା ଭଲ ରୋଜଗାର କରିଥାନ୍ତି, ଆଉ ଗ୍ରାହକମାନେ ମଧ୍ୟ ବିଭିନ୍ନ ସ୍ଥାନରୁ କିଣାକିଣି ପାଇଁ ଛୁଟି ଆସନ୍ତି ମାର୍କେଟ ବିଲ୍ଡିଂକୁ। ଲକଡାଉନ ପାଇଁ ମାର୍କେଟ ବିଲ୍ଡିଂ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିବା ବେଳେ ଅଳ୍ପ ଦିନ ହେବ ଖୋଲିଥିଲା।
ବନ୍ଦ ହେଇଗଲା ତ ଏବେ ବହୁତ ଦୁଃଖ ଲାଗୁଛି। ଅଧା ଅଧି ସପିଂ ହେଇଛି, ଆଉ ସୋମବାର ଦିନ ଖୋଲିଲା ବେଳେ ଖୋଲିଲେ ଯାହା ଇଏ କରିବା। ଆଉ ଏଇଠି ଆମେ ସପିଂ କରିବା ପାଇଁ ଆସିଥିଲୁ, ଆସିକି ଯେଉଁ ଲକଡାଉନ୍ ପାଇଁ ବନ୍ଦ ଅଛି ତ ଦେନ୍ ଘରକୁ ଯିବୁ, ଆଉ କ'ଣ କରିବୁ। ସେଇଟା ଆମର ଭଲ ପାଇଁ ସେ କରିଛନ୍ତି। ଯେହେତୁ କ୍ରାଉଡ଼ଲି ବେଶୀ ଗହଳି ହେଲା ତ ବନ୍ଦ କରିଦେଲେ ଭଲ। ଆଉ ବନ୍ଦ ହେଇଗଲା, ଯାହାହେଲେ ବି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯାହା ଘରେ ଅଛି ଦେନ୍ ସେମିତି ରହିବାକୁ ପଡ଼ିବ, ଆଉ କ'ଣ। ନେକ୍ସଟ ଇୟର୍ ଆଉ ଥରେ ବି ରଜ ଆସିବ ତ ଭଲସେ ସପିଂ କରିକି ଇଏ କରିବା, ଆଉ କ'ଣ।
ଆମ ବ୍ୟବସାୟୀମାନଙ୍କର ସବୁ କ୍ଷତି ହେଲା, ଆଉ କ'ଣ ହେବ? ପବ୍ଲିକ ପାଇଁକି ଆମେ ସଫର ରହିଲୁ। ପବ୍ଲିକ ମାନିବେନି, ପବ୍ଲିକ ବୁଝେଇଲେ ଶୁଣିବେନି। ଯଦି ନ ଶୁଣିବେ, ଆମର ତା ପରିଣାମ ଆମେ ହିଁ ଭୋଗୁଛୁ। 2 ମାସ ବନ୍ଦ କରିକି ଆମେ ବସିକି ଥିଲୁ ଦୋକାନ ଖୋଲିବାକୁ। ପୁଣି ଆଜି ସରକାର ପୁଣି ବହୁତ ଆମକୁ ଗ୍ରେସ୍ ଦେଲେ 3 ଘଣ୍ଟା ଆହୁରି ଅଧିକା ଖୋଲିବା ପାଇଁକି। ଆମେ ବହୁତ ଆନନ୍ଦରେ ଥିଲୁ, କିନ୍ତୁ 2 ଘଣ୍ଟା ପୂର୍ବରୁ ଆମର ବନ୍ଦ ହେଲା, ପ୍ରଶାସନ ଆସି ଲକ୍ କଲେ। ବ୍ୟବସାୟ ତରଫରୁ ସବୁ ପ୍ରକାର ନିୟମ ଆମେ ମାନୁଥିଲୁ, ମାନିକି ଆଜି ପର୍ଯ୍ୟନ୍ତ ଚାଲିଛୁ। କିନ୍ତୁ ପବ୍ଲିକ ଏତେ ପରିମାଣ ଆସିବେ, ସେଥିପାଇଁ ଆମେ ପବ୍ଲିକକୁ କ'ଣ ପ୍ରଶାସନ ଯଦି ସେ ବାବଦରେ କିଛି ରହିକି ଡିଷ୍ଟାନ୍ସ ମେଣ୍ଟେନ୍ କରିଥାନ୍ତା, ହୁଏତ ଆମର ଆଜି ଏଇ ଦଶା ଭୋଗିବାକୁ ପଡ଼ିନଥାନ୍ତା। ନା, ସେମିତି କିଛି କହିନାହାନ୍ତି। ଆଜି ତ ରଜର ସେ ଫେଷ୍ଟିଭାଲ ପାଇଁ ଯାହା ଡେପୁଟି କମିଶନର କହୁଥିଲେ ଯେ ଫେଷ୍ଟିଭାଲ ପାଇଁ ଏଇଟା ଷ୍ଟେପ୍ ନିଆହେଇଛି। ଆଜି ତ ଲାଷ୍ଟ, କାଲି ତ ସଟ୍ଡାଉନ୍ 2 ଦିନ ପୁଣି ଅଛି। ତା ଭିତରେ ତ ଫେଷ୍ଟିଭାଲ ସରିଯିବ ବୋଧହୁଏ। ଆମେ ଭାବୁଛୁ, ଆଶା କରୁଛୁ ସୋମବାର ଦିନ ପୁଣି ନର୍ମାଲ ଇଏରେ ଖୋଲିବୁ। ନାଇଁ, ରଜରେ ଆମେ ସାଧାରଣତଃ ଆଶା କରିକି ବ୍ୟବସାୟୀମାନଙ୍କର ସବୁବେଳେ ଏଇ ଫେଷ୍ଟିଭାଲକୁ ଅନେଇକି ବସିଥାନ୍ତି କିଛି କି ରୋଜଗାର କରିବା ପାଇଁ। ସବୁବେଳେ ତ ରୋଜଗାର ହୁଏନି, ଏ ଫେଷ୍ଟିଭାଲ ନେଇକି ଆମେ ରୋଜଗାର କରୁ। କିନ୍ତୁ ଏ ରୋଜଗାର ଏମିତି ତ ଯାହା ବି ତ ମାର୍କେଟ ଡାଉନ୍ ଥିଲା, ଆମେ 25-30% ଯାହା ବେପାର ହେଉଥିଲା, ତାର 25% ଆମେ 30% ବେପାର କରୁଥିଲୁ। ତା ସହିତ ଏଇସବୁ ମାଡ଼ ଯଦି ହେଉଛି, ଏଇଟା ମେରୁଦଣ୍ଡ ଉପରେ ପୁରା ମାଡ଼ ବାଜିଲା ଭଳିଆ ଲାଗୁଛି।
ଏବେ ଅପେକ୍ଷା କେବେ ଖୋଲିବ ମାର୍କେଟ ବିଲ୍ଡିଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ବେଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।